ଭାବେ ଦେଖିବାକୁ ଚାହୁଁଛି। ମୁଁ ସେଥିପାଇଁ ଦଳ ଛାଡ଼ିଥିଲି ଅତ୍ୟନ୍ତ କ୍ରୋଧର ସହିତ। ଯେଉଁଭଳି ଭାବରେ ଏଠି 2014 ମସିହାରେ ଟିକେଟ ବିକ୍ରି ହେଲା, ମୋ ହୃଦୟ କାନ୍ଦିଲା। ମୁଁ 40 ବର୍ଷ କାମ କରିଥିଲି। ମୁଁ ମାଗିଥିଲି ଭୁବନେଶ୍ୱର ପାର୍ଲିଆମେଣ୍ଟ, ମୁଁ ଆସେମ୍ବଲି ମାଗିନଥିଲି, ଟାଉଟରି କରିନି ଜୀବନରେ। କିନ୍ତୁ ଦିଆହେଲା ନାଟକ ବାଲାକୁ, ସିନେମା ବାଲାଙ୍କୁ। ସେ ସିନେମା ବାଲା ବର୍ତ୍ତମାନ କୋଉଠି, ମୁଁ ସେ କଥା ପ୍ରଶ୍ନ କରିବାକୁ ଚାହେଁ, ଯେଉଁମାନେ ଟିକେଟ ଦେଇଦେବେ। ମୁଁ କିନ୍ତୁ କଂଗ୍ରେସ, ଆପଣମାନେ ଲକ୍ଷ୍ୟ କରିଥିବେ ଗଣମାଧ୍ୟମର ବନ୍ଧୁମାନେ, ମୁଁ 4 ବର୍ଷ ଧରି କୌଣସି ଦିନ କଂଗ୍ରେସକୁ ତଳେ ପକାଇ ଦେଇନାହିଁ। ମୁଁ ସବୁବେଳେ କହିଛି, ଭାରତବର୍ଷର ଗଣତନ୍ତ୍ର ସୁଦୃଢ଼ ହେବ ଯଦି କଂଗ୍ରେସ ସୁଦୃଢ଼ ହେବ। ଆଜି ତାହା ହିଁ କହୁଛି। ମୁଁ କେବଳ ନିରଞ୍ଜନ ପଟ୍ଟନାୟକଙ୍କ ଆହ୍ୱାନରେ କଂଗ୍ରେସ ଦଳରେ ଯୋଗ ଦେଇଛି। ମୋର ଗୋଟିଏ ଲକ୍ଷ୍ୟ, ଜାନକୀ ବଲ୍ଲଭ ପଟ୍ଟନାୟକଙ୍କର ଯେଉଁ ସୁବର୍ଣ୍ଣ ଯୁଗ 14 ବର୍ଷ, ତାକୁ ହିଁ ପ୍ରଚାର କରି ମୁଁ ନିରଞ୍ଜନ ପଟ୍ଟନାୟକଙ୍କୁ ମୁଖ୍ୟମନ୍ତ୍ରୀ କରିବି। ଏହା ହିଁ ମୋର ସଂକଳ୍ପ।
ଯେ ଆପଣ ଆଗକୁ ଭାବୁଛନ୍ତି ଭଲ ଠିକ ଚାଲିବ ସବୁ କଂଗ୍ରେସରେ?
100%, 100%। जितेंद्र सिंह जैसे नेता है, वो कैसे चलाएगा, हमको मालूम है।
ନାଇଁ, ବର୍ତ୍ତମାନ ତ ପିସିସି ସଭାପତି ଅଛନ୍ତି ନିରଞ୍ଜନ ପଟ୍ଟନାୟକ ନା, ଆଗକୁ କଣ ସବୁ ଠିକ ଠାକ ଚାଲିବ?
एकदम 100%। ଯେତେ ଦିନ ପର୍ଯ୍ୟନ୍ତ ନିରଞ୍ଜନ ପଟ୍ଟନାୟକ ଅଛନ୍ତି, ଏକଦମ 100% ଠିକ ଚାଲିବ।
ପ୍ରାଧାନ୍ୟ ମିଳିବ ତାହେଲେ ପୁରୁଣା ଲୋକଙ୍କୁ?
ହଁ।
ପୁରୁଣା ଲୋକଙ୍କୁ, ପୁରୁଣା ନେତାଙ୍କୁ ପ୍ରାଧାନ୍ୟ ମିଳିବ?
ମିଳିଲା, ଗଲା, ମିଳିଲା। ଆପଣ ଦେଖିଲେ, ନହେଲେ ରାତି 12ଟା 45 ମିନିଟ ପର୍ଯ୍ୟନ୍ତ କଂଗ୍ରେସ କର୍ମୀ 21 ତାରିଖ ଦିନ ଅପେକ୍ଷା କରିକି ରହିନଥାନ୍ତେ। ସେତିକି ସଂକଳ୍ପ ତାଙ୍କ ଭିତରେ।
ଯୋଉ ପୁରୁଣା କଂଗ୍ରେସ ନେତାମାନେ ଦଳ ଛାଡ଼ିଛନ୍ତି, ଆପଣ କଣ ଭାବୁଛନ୍ତି ଆଜି ମିଶ୍ରଣ ପର୍ବ ପରେ ତାଙ୍କ ଉପରେ କିଛି ପ୍ରଭାବ ପକେଇବ?
ନିଶ୍ଚିତ। ଆପଣ ଦେଖନ୍ତୁ, ଆଉ 15 ଦିନ ଅପେକ୍ଷା କରନ୍ତୁ, ଆପଣଙ୍କୁ ଚିଠା ଦେଇଦେବି 15 ଦିନ ପରେ।
ଆଉ ଆହୁରି ଆସିବେ ନେତା?
ଆହୁରି ବହୁତ, ଆହୁରି ବହୁତ ଲାଇନ ରଖିଛି। ଏକାଥରକରେ କରିଦେଲେ ଗଣମାଧ୍ୟମ ପୁଣି ପ୍ରଚାର କେମିତି ହବ? ଅପେକ୍ଷା କରନ୍ତୁ।